ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ରାସ୍ତା ଦେଖିକି ଜାଣିପାରୁଥିବେ, ଏଇଟା ହେଉଛି ରାଜଧାନୀ ଭୁବନେଶ୍ୱର ରାସ୍ତା। ମାର୍କେଟରୁ ଫେରିଲା ବେଳେ ଟିକେ ସନ୍ଧ୍ୟା ହେଇଯାଇଥିଲା ଆଉ ରାସ୍ତା ସାରା ଲାଇଟ୍ ଲାଗିଥିଲା ଆଉ ବହୁତ ସୁନ୍ଦର ଦେଖାଯାଉଥିଲା। ଘରେ ପହଞ୍ଚିକି ଆମେମାନେ ବାହାରି ଗଲୁ, ଯିବାର ଥିଲା ଗୋଟେ ଜାଗାକୁ, ତ ଆପଣମାନେ ଆଗକୁ ଜାଣିବେ। ଫାଇନାଲି ବସ୍ ଧରିବା ପାଇଁକା ଆମେ ପହଞ୍ଚିଗଲୁ ରୋଡ଼ରେ। ତ ସେଠି ୱେଟ୍ କରିବାକୁ ପଡ଼ିଲା 2 ଘଣ୍ଟା, because ଆମକୁ ବହୁତ ଜଲ୍ଦି ବସ୍ ଆସିବାକୁ କହିଦେଇଥିଲା, କିନ୍ତୁ ସେ ବହୁତ ଲେଟ୍ କରିଦେଲା। ସୋ ମାଆଙ୍କର ଏଠି ଏପର୍ଯ୍ୟନ୍ତ ବିଶ୍ୱାସ ହେଉନି ଯେ ଟିକେଟ୍ର ପଇସା ମାନେ ଜଣଙ୍କ ପିଛା 900 ଟଙ୍କା ଥିଲା ବୋଲି। ସେ ଆମମାନଙ୍କୁ ଡାଉଟ୍ କରୁଛନ୍ତି ଯେ ଆମେ ତାଙ୍କ ପଇସା ନେଲୁ। ତ ଶୀତ ପାଗରେ ବେସିକାଲି ଟିକେ ନାକୁ ଚା ପିଇ ଦେଇକି ଏଠି ପାଗ ହେଇଗଲା ଟିକେ ଗରମ। ଦେନ୍ ତାପରେ ପୁଣି ଥରେ ଆମେ ଅପେକ୍ଷା କଲୁ ବସ୍କୁ। ମାନେ ଏତେ ପ୍ରକାର ଗାଡ଼ି ଯାଉଛି ଆଉ ଏତେ ପ୍ରକାର ଗାଡ଼ିର ନାଁ ଅଛି। ସବୁ ନାଁ ଭିତରୁ ଗୋଟେ ନାଁ ବହୁତ ପସନ୍ଦ ଲାଗିଲା, ଦିଲବର, ଦିଲବର, ଦିଲବର। ଆଜି ବୋଧେ ପ୍ରଥମ ଥର ପାଇଁକା ବୋଉ ମୋ ଉପରେ ଚିଡୁଛି ଭିଡ଼ିଓ ବନେଇବା ପାଇଁ, because ବସ୍କୁ ୱେଟ୍ କରିକି ସମସ୍ତେ ହେଇଗଲେଣି ବହୁତ ବିରକ୍ତ। ତ ଫାଇନାଲି ଆମର ବସ୍ ଆସିଗଲା। ତ ବସ୍ ବସି ସାରିବା ପରେ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଦେନ୍ କିଛି ବାଟ ଗଲା ପରେ ରାମେଶ୍ୱର ଠି ପହଞ୍ଚିଲୁ। ସେଠି ଗୋଟେ ରୟାଲ ହୋଟେଲ ରେଷ୍ଟୁରାଣ୍ଟଟା ଥିଲା। ତ ସେଠି ନାନ୍ ରୁଟି ଖାଇସାରିବା ପରେ ପୁଣି ଥରେ ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ସେ ଯେଉଁ ବ୍ଲୁ କଲର୍ ବସ୍ଟା ଦେଖୁଛନ୍ତି, ସେଇଟା ହେଉଛି ଆମ ବସ୍। ମାନେ ଆମ ବସ୍, ମାନେ ଏଇ ବସ୍ରେ ଆମେ କୋରାପୁଟ ଯାଉଛୁ। ମୋ କ୍ୟାମେରା କହିତେ ଝାପ୍ସା ଅଛି ବା ଆମ ବ୍ୟାଗରେ। ଆସିବା ବେଳେ ରାସ୍ତାରେ ଥିଲା ଗୋଟେ ଘାଟି। ହଠାତ୍ ଗାଡ଼ି ବହୁତ ସ୍ଲୋ।